ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଉଦ୍ଘାଟିତ ହୋଇଯାଇଛି ଆଦିବାସୀ ମେଳା 2020। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ 20ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ଚାଲିଚଳନ ପରମ୍ପରାର ଝଲକ ଦେଖିବାକୁ ମିଳିବ। ମାଟି ଝାଟିର ଘର ଉପରେ କଖାରୁ ଡଙ୍କ ମାଡ଼ିଛି। ବାଡ଼ିରେ ବିଭିନ୍ନ ରକମର ପନିପରିବା ଲାଗିଛି। ବେଶ ସୁନ୍ଦର ଓ ଆକର୍ଷଣୀୟ ଭାବେ ସଜାଇ ହୋଇ ରହିଛି ଆଦିବାସୀ ଘର ସବୁ। ତେବେ ଚଳିତ ବର୍ଷ ଆଦିବାସୀ ମେଳାରେ ଦେଖିବାକୁ ମିଳିଛି କିଛି ନୂଆ ଆୟୋଜନ। ଏଥର ରାଜ୍ୟର ଆଦିବାସୀଙ୍କ ଖାଦ୍ୟ ସହ ଆହୁରି 13ଟି ରାଜ୍ୟର ଖାଦ୍ୟ ସାମଗ୍ରୀକୁ ଜାତୀୟ ଟ୍ରାଇବାଲ ଫୁଡ କୋର୍ଟରେ ସ୍ଥାନ ମିଳିଛି। ସେହିଭଳି ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରିବା ଲାଗି ସ୍ୱତନ୍ତ୍ର କ୍ରାଫ୍ଟ ଭିଲେଜ କରାଯାଇଛି। ଏଥିରେ ବିଭିନ୍ନ କଳାକୃତି ଲାଇଭ୍ ଡେମୋ ରହିଛି। ତେବେ ରାଜଧାନୀରେ ଜାତୀୟ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲରେ ବିଭିନ୍ନ ରାଜ୍ୟର କିଛିଟା ସ୍ୱତନ୍ତ୍ର ନୃତ୍ୟ, ଟ୍ରାଇବାଲ ଡ୍ୟାନ୍ସ ଦେଖିବାକୁ ପାଇବେ। ଜାନୁଆରୀ 26ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ ଏହି ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନୁରୋଧଙ୍କ ସହ ଜ୍ୟୋତିରେଖାଙ୍କ ରିପୋର୍ଟ, କୋଣାର୍କ ଟିଭି।